ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। 1846 ନଭେମ୍ବର 16 ତାରିଖରେ ଜନ୍ମ ନେଇଥିଲେ ପ୍ରସିଦ୍ଧ ଭାରତୀୟ ଉର୍ଦ୍ଦୁ କବି ଆକବର ଇଲାହାବାଦୀ। ଉତ୍ତରପ୍ରଦେଶର ପ୍ରୟାଗରାଜ ଥିଲା ତାଙ୍କର ଜନ୍ମସ୍ଥାନ। ଉଚ୍ଚକୋଟୀର ଗଜଲ ରଚନା ପାଇଁ ସାରା ଭାରତବର୍ଷରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ ଆକବର ଇଲାହାବାଦୀ। 1988 ମସିହା ଠିକ୍ ଆଜିର ଦିନରେ ପାକିସ୍ତାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିଲେ ବେନଜିର ଭୁଟ୍ଟୋ। ବେନଜିର ଦୁଇଥର ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ, ପ୍ରଥମେ 1988 ଏବଂ ଦ୍ୱିତୀୟାର୍ଦ୍ଧରେ 1993ରେ। 2013 ଆଜିର ଦିନରେ ବିଖ୍ୟାତ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଖେଳିଥିଲେ କ୍ୟାରିୟରର ଶେଷ ମ୍ୟାଚ୍। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଟିମ୍ ଇଣ୍ଡିଆ ଖେଳୁଥିଲା ମ୍ୟାଚ୍। ଏହାପରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ତେନ୍ଦୁଲକର।